ବୋଲ ଭାଇ ଜୟ ସତ୍ୟନାରାୟଣ ସ୍ୱାମୀ କି। ଜଗତ ବ୍ୟାପକ ଚିର ଚିନ୍ମୟ ସଚିଦାନନ୍ଦ ଆନନ୍ଦ କନ୍ଦ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ଜଗଦ୍ଗୁରୁ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ରବିରାମ ପରମହଂସଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ଶାନ୍ତି ପ୍ରଦାୟିନୀ ବିଦ୍ୟାଦାୟିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ପୌର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ, ମା ବନଦୁର୍ଗାଙ୍କ ପ୍ରୀତି ଅର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋଲ।
ବିଜୟ ଭାଇ, ଚାହୁଁ ଚାହୁଁ ପବିତ୍ରମୟ ସାଂସ୍କୃତିକ ମହତ ଧର୍ମ ଅନୁଷ୍ଠାନ ସତ୍ୟ ସନାତନ ଧର୍ମର ପରମ ପ୍ରେମମୟ ଠାକୁର ସତ୍ୟନାରାୟଣଙ୍କର
ହଁ।
ହଁ ହଁ
ପୂଜାର୍ଚ୍ଚନା ମା ଜଗଜ୍ଜନନୀ ବନଦୁର୍ଗାଙ୍କ ପ୍ରାଙ୍ଗଣରେ ମହାନ୍ତିପାଟଣା ପବିତ୍ର ସାଂସ୍କୃତିକ ମଞ୍ଚରେ ଆଜି ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କଲା।
ହଁ ହଁ ହଁ।
ଦ୍ୱିତୀୟ ରଜନୀର ପାଲା, ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟ ପାଲା।
ଆଜ୍ଞା।
ଯାହା ଶାସ୍ତ୍ର କିଛି ଆଲୋଚନା ହେଇଛି, ସେ ବିଷୟରେ ମହାଶୟ ଆସିଲେ ଆଲୋଚନା କରିବେ।
ହଁ। ହଁ ହଁ।
ହେଲେ ବାୟକ ରୀତିର ପରମ୍ପରା ଆପଣ କଣ ମାନେ ମଞ୍ଚରେ ଦିପଦ କହିବା କଥା କୁହନ୍ତୁ, ଆମକୁ ଆପ୍ୟାୟିତ କରନ୍ତୁ।
ଆଉ ବିଳମ୍ବ ନ କରି ପ୍ରକାଶ କରନ୍ତୁ।
ଅନାବିଳ ହୃଦୟ ସମ୍ପନ୍ନ ରସସୁ ଭଗବତ ଶତ୍ରୁମଣ୍ଡଳୀ ସମସ୍ତଙ୍କ ପଦାରବିନ୍ଦରେ, ଏ ଜନତା ଜନାର୍ଦ୍ଦନଙ୍କ ପଦାରବିନ୍ଦରେ ଏ କଳାକାରମାନଙ୍କର ଶତକୋଟି ପ୍ରଣିପାତ।
ହଁ ହଁ। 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 ହେଇ ହେଇ।
ବିତି ଯାଇଛି ପବିତ୍ର ଅନୁଷ୍ଠାନର ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ତୃତୀୟ ରଜନୀର କାର୍ଯ୍ୟକ୍ରମ। ପ୍ରତିଯୋଗିତାମୂଳକ ପାଲା, ବାୟକ ବାୟକର ବାଦ, ଗାୟକ ଗାୟକର ବାଦ, ଯାହା ହଉନା କାହିଁକି ପ୍ରଭୁଙ୍କର ଦରବାରରେ ପ୍ରଭୁଙ୍କର ରସାମୃତ ଆମେ 3 ଦିନ ହେଲା କର୍ଣ୍ଣଗହ୍ୱରରେ ପ୍ରବେଶ କରୁଛେ।
ହଁ।
ତେଣୁ ବାଦ୍ୟ ଖଣ୍ଡେ ପ୍ରଭୁଙ୍କ ଦରବାରରେ ବଜେଇବାକୁ ବିଳମ୍ବ, କାରଣ କାର୍ଯ୍ୟ ସମୟ ସ୍ୱଳ୍ପ, ପଛ ପ୍ରହରା କଥା। ଭାଇ ମୋର ଆଲୋଚନା କରୁଥିଲେ ଆଉ ଅଡ଼ସା ଗୋଟା ବଜେଇଥିଲେ।
କଣ? କଣ କି?
ଆଉ କାଲି କଣ କହିଥିଲେ?
ତମେ କାଟ ମାନ କାଟୁନା, ସେ ତାଙ୍କୁ ଖରାପ ଲାଗୁଛି ତାଙ୍କୁ ଆଉ।
ଓହୋ, ମାନ।
ହଁ, ଆରେ ଧାନ, ହଁ, ଆରେ ଯଦି ମାନ ନ କାଟିଲ, ଧାନ ହେଲେ ପୁଳେ କାଟି ପକାନ୍ତ।
ହେଇ ହେଇ।
ନନା।
ଆଜ୍ଞା।
ମାନ କୋଉଠି ହୁଏ?
ମାନ କୋଉଠି କଟାଯାଏ?
ମାନ କୋଉଠି ହୁଏ?
ଆରେ ମୋ ସ୍ତ୍ରୀ ମାନ କଲେ ମୁଁ ତାକୁ କାଟି ପକାଏ।
ହଁ।
ଆଉ ସିଏ ଗୋଟା ଘଣ୍ଟାରେ ସାଇଜ ହେଇଯିବ।
ଆଉ ଏଠି ମାନ କିଏ କରୁଥିଲା? କାହା ମନ ଆମେ ଭାଙ୍ଗିଥାନ୍ତେ?
ତମେ ସ୍ତ୍ରୀ କି ଆଣିଲ ନାହିଁ?
ହଁ।
କଣ ଏଠି ଖାଇବା ପିଇବାର ଅଭାବ ଅଛି? ହଁ, ମହାନ୍ତି ପାଟଣା ତ କିଛି ଅଭାବ ନାହିଁ।
ନାଇଁ ନାଇଁ।
ଆଉ ସ୍କୁଲ ଘର ବି ଅଭାବ ନାହିଁ। ତମେ ମାନ ଭାଙ୍ଗିଥାନ୍ତ, ଆମେ ଦେଖିଥାନ୍ତୁ।
ଦେଖିବା ଯେମନ୍ତ ପ୍ରକାର କରିବା ସେମନ୍ତ ବିଚାର।
ବିଚାର, ହଁ।
ତେଣୁ କର୍ମପଥକୁ ଯେତେବେଳେ ଆସିଛେ କର୍ମ କରିବା ପାଇଁ, କର୍ମପଥକୁ ସୁଦୃଢ଼ କରିବାକୁ ପଡ଼ିବ।
ହଁ,
ହଁ,
ଯେଉଁଭଳି କର୍ମ ଆମକୁ ମିଳିବ ଆମେ ସେଇଭଳି କର୍ମ କରିବା।
କରିବା। ହଁ,
ତେଣୁ ଭାଇ ମୋର ଏଇଠି ଧ୍ରୁବ, ମଠା, ରୂପକ, ଚମ୍ପା, ତ୍ରିପୁଟା, ଏକତାଳ, ଅଟତାଳ, ସପ୍ତତାଳ କଥା କହୁଥିଲେ।
ହଁ।
ସାତ ତାଳ କୋଉଠୁ ସୃଷ୍ଟି ହେଇଛି?
କୋଉଠି?
ନାଇଁ, ମହାଦେବଙ୍କ ପାଖରୁ।
ହଁ,
ମହାଦେବଙ୍କ ପାଖରୁ ନୁହଁ,
ହଁ।
ଆରେ ତାଳ ତ।
ସଙ୍ଗୀତ ନାରାୟଣ ପ୍ରମାଣ କରେ, ଦେବଗୋଷ୍ଠୀ ସଭା ମଧ୍ୟେ ଈଶ୍ୱର ନୃତ୍ୟକାରକ, ଘର୍ଘରି ଛନତେ କୃତ୍ୱା ସାରେ ଗାମା ପାଧାନିକମ୍, ସପ୍ତ ସ୍ୱର ସପ୍ତ ଘାତ ସପ୍ତାଙ୍ଗ ସପ୍ତ ତାଳକମ୍ ସର୍ପେତ ପରିଭାବେନ ସଙ୍ଗୀତସ୍ୟ ପ୍ରକଳ୍ପୟତେ।
କଣ? ହଁ। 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 ଠିକ।
ଆରେ ବାহ, ଠିକ କଥା।
ଯେତେବେଳେ ଦେବଗୋଷ୍ଠୀ ସଭା ମଧ୍ୟରେ ଈଶ୍ୱର ତାଣ୍ଡବ ନୃତ୍ୟ କରୁଥିଲେ,
ହଁ।
ହଁ,
ତାଙ୍କ 108 ଘାଗୁଡ଼ିରୁ ଗୋଟା ଘାଗୁଡ଼ି ଛିଣ୍ଡି ସପ୍ତବାବଛ ଅତିକ୍ରମ କରି ତଳ ଆଡ଼କୁ ଗଳିଗଲା।
ତଳେ ପଡ଼ିଗଲା।
ହଁ।
ହଁ,
ସଙ୍ଗୀତ ନାରାୟଣ ସେଇଠି ପ୍ରମାଣ କଲା, ତ୍ୱଳାଂ ତଳଗତି କୃତ୍ୱା ଅନଧୃତ ଧୃତଂ ଲଘୁ ଧ୍ରୁବାଦ୍ୟା ସପ୍ତ ତାଳେ ତୁ ରଚିତଂ ଶିବ ତାଣ୍ଡବେ।
ହଁ। ହଁ।
ଇଏ ଶିବ ତାଣ୍ଡବରେ ଇଏ ସାତ ତାଳ ହେଇଛି।
ମାରେ।
ହଁ।
ଭାଇ ମୋର ଅଡ଼ସା ବଜଉଥିଲ, ଅଡ଼ସା ଝାମ୍ପତାଳ।
ଆଚ୍ଛା,
ଝାମ୍ପତାଳ କେତେ ମାତ୍ରା କି ନନା?
କେତେ?
ଝାମତାଲ 10 ମାତ୍ରା ବା, 10 ମାତ୍ରା।
10 ମାତ୍ରା। ହଁ, ଇଏ ପାଠ ନୁହଁ, ପାଠ 10 ମାତ୍ରା ପାଖରେ, ଇଏ ଥିଓରି ପାଖରେ, ପ୍ରାକ୍ଟିକାଲ ପାଖରେ।
ହଁ। ହଁ, କେମିତି?
ହଁ, କ୍ରାନ କେଟେ ତାକ ତାକ ତେରେ କେଟେ ତାକ ଧାନି ଧାଗେ ତୁନା କେଟେ ତାକ ଧେରେ ଧେରେ କେଟେ ତାକ ତାକ ତେରେ କେଟେ ତାକ କ୍ରାନ ଧାତି ଧା
ହଁ,
ହଉ ଟିକେ।
କ୍ରାନ ଧାତି ଧା କ୍ରାନ ଧାତି ଧି ନାନା ଧି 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 ନାନା ତିନ ନାନା ଧି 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 ନାନା 1 2 3 4 5 6 7 8 9 10 ଧି ନାନା ଧି ଧି ନାନା ତିନ ନାନା ଧି ଧି ନାନା।
ହଁ।
1 3 8 ହଉଛି ତାଳି, 6 ହଉଛି ଆର ଫାଙ୍କେ।
ହଁ।
ହଁ,
ଇଏ ଶାସ୍ତ୍ରୀୟ କଥା।
ହଁ।
ଶାସ୍ତ୍ରୀୟ କଥା।
ହଁ, ଝାମତାଲ 10 ମାତ୍ରା।
ହଁ ହଁ
ଏ ବିଷମ ପଦିଏ ଭାଗେକେ 2 ଭାଗେକେ 3, 4 ଭାଗେ ହେଇଛି।
ହଁ।
ହଁ,
ଭାଗେକେ 2 ଭାଗେକେ 3 ଭାଗେକେ 2 ଭାଗେକେ 3, ଇଏ 4 ଭାଗରେ ଝାମତାଲ ତିଆରି ହେଇଛି।
ହଁ। ହଁ।
ହଁ, ଆକୁ ତିଆଇ ଖଣ୍ଡେ ମାରିବା ବି ଦେଖା ନାହିଁ।
ହଉ ଦେଖିବା।
ଅଡ଼ସା ବାଜୁଥିଲା, ଆଉ ମହାଶୟ ଆସିଗଲେଣି।
ହଁ।
କାଲି କଣ ଦେଖିବା?
ହଁ, କାଲି ସନ୍ଧ୍ୟାବେଳକୁ ପଳେଇ ଆସିବ 6ଟା ଖଣ୍ଡେ ବେଳକୁ।
ଇଏ ତାଳ ଶାସ୍ତ୍ର ବାବା ମୋ ଗୁରୁ ହଉଛନ୍ତି ଗୋପୀନାଥ ବେହେରା କଳା ବିକାଶ କେନ୍ଦ୍ରର।
ହଁ ହଁ ହଁ।
ଆଉ ମୋର ଏଇ ପାଲା ଜଗତର ଗୁରୁ ହଉଛନ୍ତି ଯେ ଆପଣମାନଙ୍କ ଦର୍ଶନରୁ ବଞ୍ଚିତ ହେଇଛନ୍ତି, ସେ ଗୌରାଙ୍ଗ ଚରଣ ପ୍ରଧାନ, ମୋ ଗୌରୀ ଭାଇ ଯାହା କହନ୍ତି।
ଏ ଗୌରୀ ନିଧିରେ।
ଯାହା ହଉ, ମୁଁ ତାଙ୍କରି ଚେଲା। ପାଲା ଜଗତରେ ଆଖି ଖୋଲିଛନ୍ତି ସିଏ ମୋର। ଏ ମୁଁ ଛାଡ଼ିବିନି ହେଲେ ଏ ଶାସ୍ତ୍ର ରାଗ ଭିତରେ।
ଆରେ ତୁ ତାଙ୍କରି ଚେଲା ତ, ଆଙ୍ଗୁଳ କଣ ଲାଙ୍ଗୁଡ଼ ଟିକେ ହଲା ଆମେ ଦେଖୁ।